ଆଉ ଯାଉଛନ୍ତି, କଣ ହେଲା? ପ୍ରଧାନମନ୍ତ୍ରୀ ସବୁଠିକି ଯାଇପାରିବେ, ୱାର୍ଲଡ ଯାକ ଯାଇପାରିବେ। ଇଏ ପ୍ରଧାନମନ୍ତ୍ରୀ ତ ଭାରତ ଜନସାଧାରଣଙ୍କ ପଇସାରେ ଟୁର୍ କରୁଛନ୍ତି, ମଉଜ କରୁଛନ୍ତି, ମସଜିଦ କରୁଛନ୍ତି, ସାରା ପୃଥିବୀ ବୁଲୁଛନ୍ତି ଆମ ଗରିବ ଲୋକଙ୍କ ପଇସା।
ଜନ୍ମଦିନରେ ଓଡିଶା ଆସିବେ, ବ୍ରହ୍ମପୁର ଯିବେ।
ଆସୁନାହାନ୍ତି, ଯାଉନାହାନ୍ତି। ସେ ତ ଓଡିଶା ଘର କରିଛନ୍ତି, ପ୍ରତି 2 ଦିନରେ ଆଉଛନ୍ତି। ଆସି କଣଟା ଓଡିଶାର ଲାଭ ହେଇଛି? କଣ ଓଡିଶାକୁ ପାଇଲା? କଣ ସ୍ପେଶାଲ ପ୍ୟାକେଜ ପାଇଲା? କିଛି ଅଛି? 6 ଥର, ଏଥରକୁ ବି 7 ଥର হবে। କେତେ ପଇସା ତାଙ୍କ ପିଛା ଖର୍ଚ୍ଚ ହଉଛି ଏ ଗରିବ ଜନସାଧାରଣଙ୍କ ପଇସା? ପ୍ରଧାନମନ୍ତ୍ରୀ ଯେତେ ଥର ଆସୁଛନ୍ତି, ପଇସା ଗୁଡାକ ବର୍ବାଦ ହଉଛି। ଅତି ନିନ୍ଦନୀୟ କଥା। ଏତେ ବାରମ୍ବାର ଆସିକି ହେଲେ ସେ ମହାନଦୀ ତଳେ ଗୋଟେ ବନ୍ଧ ପକେଇ ଦିଅନ୍ତେ। ଖାଲି କହୁଛୁ ନେଗୋସିଏସନରେ ସମାଧାନ ହେଇଯିବ। ଛତିଶଗଡ଼ 42,000 କୋଟି ଟଙ୍କା ପକେଇ ବନ୍ଧ ପକେଇ ଚାଷ କରୁଛି, ସେ ଛାଡ଼ିଦବ ପାଣି। ଏ ଟ୍ରିବ୍ୟୁନାଲ କୋଉଠି ଗୋଟେ ଟ୍ରିବ୍ୟୁନାଲ ଡିସିସନ ନେଲାଣି? ତିନିଟା ରିଟାୟାର୍ଡ ଜଜ୍ କୋଉଠି ଦେଇଛନ୍ତି ଇଣ୍ଡିଆରେ? ଏଟା ଖାଲି ଧପେଇବା କଥା। ତେଣୁ ଯଦି ପ୍ରଧାନମନ୍ତ୍ରୀ ତମେ ଆସୁଛ, ଅଭିନନ୍ଦନ। ମହାନଦୀ ତଳେ ବନ୍ଧ ପକେଇ ଚାଷ ହବ, ତାର ବ୍ୟବସ୍ଥା କରିବେ, ଭଲ ହବ।